କରିଦିଏ ରେ ମା। ଏ କୁଚକ୍ରୀ ମାନଙ୍କର ଚକ୍ରାନ୍ତରେ ପଡ଼ି ମୁଁ ଉଜାଡ଼ି ଯାଇଛି ମୋର ସଜଡ଼ା ସଂସାର। ମତେ କ୍ଷମା କରିଦିଏ ରେ ମା।
ଥାଉ ବାପା, ମତେ ତମେ କ୍ଷମା ମାଗି ଆଉ ଲଜ୍ଜିତ କର ନାହିଁ। ଯେତେ ଯାହା ହେଲେ ବି ମୁଁ ତମ ଝିଅ। ତମେ ଯେତେ ଭୁଲ କଲେ ମଧ୍ୟ ମୁଁ ତମକୁ କେବେ ବି
ସେ କୁଚକ୍ରୀ ମାନଙ୍କର ଚକ୍ରାନ୍ତରେ ପଡ଼ି ଆଜି ମୁଁ ଉଜାଡ଼ି ଯାଇଛି ମୋ ସଜାର ସଂସାର। ଚାଲ ମା, ଆମ ରାଜ୍ୟକୁ ଆମେ ଚାଲିଯିବା। ଚାଲ ମା, ଆମ ରାଜ୍ୟକୁ।
ରହିଯାଅ ରାଜା, କୁଆଡ଼େ ଯିବ?
ମହାରାଜ, ଯାହା ସହିତ ମୁଁ ବିବାହ ଦେଇଥିଲି ସେ ସବୁଦିନ ପାଇଁ ତ ଚାଲିଗଲେ। ମୁଁ ମୋ କନ୍ୟାକୁ ନେଇ ଚାଲି ଯାଉଛି ମୋହରି ରାଜ୍ୟକୁ।
ନା ରାଜା, ଆରେ ମୁରଲୀ ଚାଲିଗଲା ତ କ'ଣ ହେଲା? ଆରେ ମୋ ପୁତ୍ର ନଚିକେତା ଅଛି ତ। ମୋ ପୁତ୍ର ନଚିକେତା ସହିତ ମୁଁ ତୁମ କନ୍ୟା ତ୍ରିସ୍ତନୀର କରିବି ବିବାହ।
ତୁମେ ସତ କହୁଛ ମହାରାଜ?
ହଁ ରାଜା।
ମୋ କନ୍ୟା ସହିତ ତୁମ ନଚିକେତାର ବିବାହ କରିବ?
ହଁ। ଯାଅ ରାଣୀ, ଆମ ପୁତ୍ର ବଧୂକୁ ଆମ ପାଖକୁ ନେଇ ଆସ।
ଏଠି ସମସ୍ତେ ସମସ୍ତେ ସମସ୍ତଙ୍କ କର୍ମପଥରେ ଅଗ୍ରସର। ବଡ଼ ହେବା ପାଇଁ ଚାଲିଛି ସଂଗ୍ରାମ ସେହି ତ୍ରିଭୁବନ ମଧ୍ୟେ। କିନ୍ତୁ ଭ୍ରମପଥ ନ ଜାଣନ୍ତି କେହି। ସର୍ବଶୀର୍ଷେ ରହିଅଛି ଏକମାତ୍ର ଶକ୍ତି, ସେ ହେଉଛି ସମୟ ଶ୍ରେଷ୍ଠତର ଅଧିକାରୀ।
ପ୍ରଭୁ, ମୋତେ କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ ମୋତେ। ଆପଣ ତ ଅନ୍ତର୍ଯାମୀ, ଆଉ ଆପଣ ଲୀଳାକାରୀ, ଆଉ ଆପଣଙ୍କର ଏଇ ଲୀଳାରେ ମୋତେ ଅନ୍ତର୍ଭୁକ୍ତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ପ୍ରଭୁ, ଧନ୍ୟ ମନେ କରୁଛି।
ଜନ୍ତୁପତି, ଧୈର୍ଯ୍ୟ ଧର।
ପ୍ରଭୁ।
ଧୈର୍ଯ୍ୟ ଧର ଜନ୍ତୁପତି, ତୁମେ ଏତେ ବିବ୍ରତ କାହିଁକି?
ପ୍ରଭୁ।
ଏଠି ତୁମରି ଦୋଷ ନା ଏଠି ମୋହରି ଦୋଷ?
ପ୍ରଭୁ।
ଏ ତ ହେଉଛି ବିଧାତାର ଖେଳ।
ପ୍ରଭୁ।
ଧୈର୍ଯ୍ୟ ଧର ଜନ୍ତୁପତି, ଧୈର୍ଯ୍ୟ ଧର ଜମଦେବ। ଧୈର୍ଯ୍ୟ ଧର ଜମଦେବ। ଧୈର୍ଯ୍ୟ ଧର ଜମଦେବ, ଧୈର୍ଯ୍ୟ ଧର ଜମଦେବ। ଯିଏ ଯେଉଁ ପଥେ ଉତ୍ପାତ ହୋଇବ, ଯିଏ ଯେଉଁ ପଥେ ଉତ୍ପାତ ହୋଇବ, ସେ ପଥେ ଦଣ୍ଡ ପାଇବ। ଧୈର୍ଯ୍ୟ ଧର ଜମଦେବ। ବିଚାର କରନ୍ତି ଭାଗ୍ୟ ବିଧାତା, କ୍ଷମା ନ ପାଆନ୍ତି ନର ଦେବତା। ଜନମ ହୋଇଲି ମୁଁ ଅବତାରୀ, କର୍ମ ଫଳେ ହେଲି ମୁଁ ବନଚାରୀ।
ଅଛି ଏକ ଶକ୍ତି ମୁଁ ହିଁ ଯୋଗାଇ। ରାଜା ବାଜଶ୍ରବା ଦେଇଥିଲା ଦାନ, ରାଜା ବାଜଶ୍ରବା ଦେଇଥିଲା ଦାନ, ଉପଯୁକ୍ତ ଦାନ ଦେଇ ଭାସଇ ସୁମନା।
ପ୍ରଭୁ, ତେବେ ଚାଲନ୍ତୁ ପ୍ରଭୁ, ବାଜଶ୍ରବା ପୁତ୍ର ନଚିକେତାର ବିବାହ କାର୍ଯ୍ୟ ସମ୍ପନ୍ନ କରି ଫେରିଯିବା ସ୍ୱର୍ଗପୁର ମଧ୍ୟ। ଚାଲନ୍ତୁ ପ୍ରଭୁ।
ନିଶ୍ଚୟ, ନିଶ୍ଚୟ ଆମେ ନଚିକେତାର ବିବାହ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା। ହେ ରାଜନ।
ପ୍ରଭୁ।
ମା ରାଣୀ, ଯଥାଶୀଘ୍ର ଯଥାଶୀଘ୍ର ପୁତ୍ରବଧୂଙ୍କର ବିବାହ କାର୍ଯ୍ୟକୁ ସମ୍ପୂର୍ଣ୍ଣ କର।
ଯାଅ ରାଣୀ, ପ୍ରଭୁଙ୍କ ଆଦେଶରେ ଆମ ପୁତ୍ର ଆଉ ପୁତ୍ରବଧୂର ବିବାହ କାର୍ଯ୍ୟ ଆରମ୍ଭ।
ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ଧାରଣ କରିଥିଲି ମୀନରୂପ, କଶ୍ୟପ, ବରାହ, ବାମନ, ନରସିଂହ, ରାମ, ବଳରାମ, ପରଶୁରାମ ଏବଂ ବୁଦ୍ଧ। ମୁଁ, କେବଳ ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ।
अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय